ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବଢ଼ିଆ ରେସିପି, ମିକ୍ସ ଆମ୍ବ ଆଚାର। ଏଇଟା ଲୁଣି ଆଚାରଟା, ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଭାତ, ରୁଟି, ପରଟା, ନାନ୍ ସବୁଥିରେ ଆପଣମାନେ ଖାଇପାରିବେ। ଏକୁ ବନେଇବା ବହୁତ ସହଜ, ସମସ୍ତେ ବି ଏକୁ ବନେଇ ପାରିବେ। ଏ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଚାଲନ୍ତୁ, ଏ ଆଚାର କେମିତି ବନିବ ଷ୍ଟାର୍ଟ କରିବା। ଏଇଟା ଲେମ୍ବୁ, ଆମେ ଲୁଣିଆ ଆଚାର କରିବା ପାଇଁ ମୁଁ ଏଇ ଲେମ୍ବୁ 10-12ଟି ନେଇଛି, ଏଠି ଧୋଇକି ରଖିଦେଉଛି। ଆମେ ତ ଆମ୍ବରେ ବିଭିନ୍ନ ପ୍ରକାର ଆଚାର କଲେଣି, ଆଚାର, ଆମ୍ବୁଲ, ଆମ୍ବ ସଢ଼ା ସବୁ କରିସାରିଲେଣି। ବାକି ରହିଲା ଆମର ଲୁଣିଆ ଆଚାର ବନେଇବା ପାଇଁ। ଲୁଣିଆ ଆଚାର ବନେଇବା ପାଇଁ ପ୍ରସ୍ତୁତ ମୋର ଚାଲିଛି। ଏଠି 4ଟା ମୁଁ କଞ୍ଚା ଆମ୍ବ ନେଇଛି, ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇଛି, ପୁରା ତଟକା ଅଛି। ଏଇ ଆଚାର ପାଇଁ ପୁରା ତଟକା ଆମ୍ବ ହିଁ ଦରକାର। ଏଠି ମୁଁ ଧୋଇ ଦେଇଛି। ଏଠି ଗାଜର 2ଟା, ଏଠି ଗୋଟେ ଅଦା ଖଣ୍ଡେ ଆଉ କଞ୍ଚା ଲଙ୍କା ମୁଠେ। ଏକୁ ସବୁକୁ ନେଇକି ଆମେ ଗୋଟେ ବଢ଼ିଆ ଆଚାର ବନେଇବା, ଲୁଣି ଆଚାର। ପୁରା ଆମର ଦୋକାନ ଷ୍ଟାଇଲ, ବଜାର ଷ୍ଟାଇଲର ଏ ଆଚାର ବନିବ। ଆମ୍ବ, ଲେମ୍ବୁ, ଗାଜର, ଅଦା ଆଉ କଞ୍ଚା ଲଙ୍କା, ବାସ୍। ଏକୁ ଖାଲି ଆମେ ଗୋଟେ ସଫା ଟାଉଏଲରେ ପୋଛିଦେବା, ପୁରା ପାଣିକି ଶୁଖେଇଦେବା। ଦେଖନ୍ତୁ, ଏ ପୁରା ପୁରା ଶୁଖି ଯାଇଛି। ମୁଁ ତାକୁ ଭଲକି ସଫା କରିଦେଇଛି ଆଉ 5-10 ମିନିଟ୍ ପାଇଁ ଖରାରେ ଶୁଖେଇ ଦେଇଥିଲି, ପୁରା ଶୁଖିଯାଇଛି। ଏବେ ତାକୁ ଆମେ ସବୁକୁ ଛୋଟ ଛୋଟ କାଟି ନେବା। ଲେମ୍ବୁକୁ ଛୋଟ ଛୋଟ ସାଇଜର କାଟି ନେଇଛି। ଏବେ ଗାଜରକୁ ଏମିତି ଲମ୍ବା ଲମ୍ବା ସାଇଜର କାଟି ନେବା। ଦେଖନ୍ତୁ, ଆମର ଆଚାର ପାଇଁ, ଲୁଣି ଆଚାର ପାଇଁ ସବୁ ରେଡ଼ି ହେଇଗଲା। ଆମ୍ବ ଏଠି କାଟିକି ଛୋଟ ଛୋଟ କରିକି ରଖିଦେଇଛି। ଏଠି ଗାଜର, ଏଠି ରସୁଣ ଟୁକୁରା କିଛି, ଏଠି ଅଦା ଟୁକୁରା କିଛି, ଏଠି ଆମର ଲଙ୍କା ସବୁ ଫାଳ ହେଇଛି। ଦେଖନ୍ତୁ, ଲଙ୍କା ଏମିତି ଫାଳ ହେଇଛି। ଟିକେ ବଡ଼ ସାଇଜ ଲଙ୍କା ହେଇଥିଲେ ଭଲ ହେଇଥାନ୍ତା। ଯେହେତୁ ମୋତେ ଯେଉଁ ଲଙ୍କା ମିଳିଛି, ମୁଁ ସେଇ ଲଙ୍କାକୁ ପ୍ରସ୍ତୁତ କରିଛି। ଏଠି ଲେମ୍ବୁ ସବୁ କଟା ହେଇଯାଇଛି। ଏବେ ଆମେ ଏକୁ କ'ଣ କରିବା ନା, ଏକୁ ଆମେ ହଳଦୀ ଲୁଣ ଗୋଳେଇକି ଗୋଟେ କଣ୍ଟେନରରେ ରଖିଦେବା। ଆମେ ଏବେ ଏକୁ ସବୁ ଏଇ କଣ୍ଟେନରକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ସବୁ ପକାଇଦେଲି। ଏମିତି ସବୁ ଗୋଳେଇ ନେବା, ଭଲକି ମିଶେଇବା ପର୍ଯ୍ୟନ୍ତ ଗୋଳେଇ ଦେବା। ଗୋଳେଇକି ତାକୁ ଭଲକି ଢାଙ୍କଣ ଦେଇକି ଆମେ ରଖିଦେବା। 2-4 ଘଣ୍ଟା ପାଇଁ ଆମେ ରଖିଦେବା। ମାନେ ମୁଁ ଏବେ ରାତିରେ ଗୋଳଉଛି, କାଲି ସକାଳେ ତାକୁ ଶୁଖେଇବି। ଘୋଡ଼େଇକି ଏମିତି ରଖିଦେବା। ଦେଖନ୍ତୁ, ମୁଁ କାଲି ରାତିରେ ଲୁଣ ଆଉ ହଳଦୀ ଗୋଳେଇ ଦେଇଥିଲି। ଆମ୍ବର ଅବସ୍ଥା ଏମିତି, ବହୁତ ସାରା ପାଣି ବାହାରି ପଡ଼ିଛି। ଏବେ ଆମେ କ'ଣ କରିବା, ଏକୁ ଛାଙ୍କି ଦେଇକି ଟିକେ ଖରାରେ ଶୁଖେଇଦେବା। ଏମିତି ପାଛିଆରେ ମୁଁ ଛାଙ୍କି ନେଇଛି। ତାପରେ ଗୋଟେ କପଡ଼ା ସାହାଯ୍ୟରେ ଆମେ ଖରାରେ ଶୁଖେଇ ନେବା। ହଁ, ଆଉ ବିଲକୁଲ ହାତ ବି ଲଗେଇବେନି, ପାଣି ଲାଗିବନି କି ହାତ ବି ଲାଗିବନି। ହାତ ଲାଗିଲେ ଆମର ଆଚାରଟା ବେଶୀ ଦିନ ରହିବନି। ଏକୁ ଆମେ ଏମିତି କପଡ଼ାରେ ଶୁଖେଇ ନେବା।
ଗୋଟେ ରାତି ଲୁଣରେ, ଲୁଣ ହଳଦୀରେ ଗୋଳା ହେଇକି ରହିଛି। ଏକୁ ଆମେ ଶୁଖେଇ ଦେଲା ପରେ ସନ୍ଧ୍ୟାବେଳକୁ ମସଲା ତେଲ ଏଥିରେ ଗୋଳେଇବା। ଆଉ ଏଠି ମୁଁ ସୋରିଷ ଆଚାର ପାଇଁ ମସଲା ଦରକାର, ସୋରିଷକୁ ବି ଶୁଖେଇ ଦେଇଛି। ମସଲା ପାଇଁ, ଆଚାର ମସଲା ପାଇଁ ମୁଁ ଏଠି ଜିରା ନେଇଛି 2 ଚାମଚ, ପାନମଧୁରୀ 1 ଚାମଚ, ଜୁଆଣି 1 ଚାମଚ ଆଉ ମେଥି 1 ଚାମଚ। ଏକୁ ଆମେ ହାଲକା କି ଭାଜି ନେବା। ହଁ, କଳା ଜିରା ବି ପକେଇଛି, କଳା ଜିରା ଅଳ୍ପ ହାଫ୍ ଚାମଚ ପକେଇଛି। ଏକୁ ସବୁ ମିଶେଇକି ହାଲକା ଭାଜି ନେବା। ବାସ୍, ଗରମ ହେବା ପାଇଁ ଟିକେ ଗରମ ହେଲା ପରେ ଆମର ବନ୍ଦ କରିଦେବା ଗ୍ୟାସକୁ। ସେଇ ଗରମରେ ହିଁ ହେଇଯିବ, ବେଶୀ ହେଲେ ଏଇଟା ପିତା ଲାଗିବ। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଆମର ମସଲା ପୁରା ରେଡ଼ି ହେଇଗଲା। ଏ ମସଲା ସବୁ ଥଣ୍ଡା ହେଇଯାଇଛି। ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଶୁଖେଇଥିବା ସୋରିଷକୁ ବି ଦେଇକି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏ ଶୁଖେଇ ରଖିଥିବା ସୋରିଷ ଅଧ ଗିନେ ସୋରିଷର ଭାଗ ଏଠି ଅଧିକା ଦିଆଯିବ, ସେଥିପାଇଁ ମୁଁ ସୋରିଷ ଅଧିକା ନେଇଛି। ଆଉ ଏକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ସୋରିଷ ତେଲକୁ ଗରମ କରିଦେଇଛନ୍ତି, ଧୂଆଁ ବି ବାହାରି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ରେଡ଼ି ହେଇଯାଇଛି ପୁରା 10 ଦିନରେ ଆମର ମିକ୍ସ ଆଚାର, ଯେଉଁଟା ମାର୍କେଟରେ ମିଳେ ସେଇଭଳିଆ ଆଚାର। ଏକୁ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ, ପଖାଳ ସହିତ ବେଶୀ ଭଲ ଲାଗେ, ରୁଟି ସହିତ ବି ଆପଣମାନେ ଖାଇପାରିବେ।